ରାଜ୍ୟ ସରକାରଙ୍କ 5T ଓ ମୋ ସରକାର କାର୍ଯ୍ୟକ୍ରମକୁ ନେଇ ଝାରସୁଗୁଡା ପୋଲିସର ତତ୍ପରତା। ପୋଲିସର ଆଚାର ବ୍ୟବହାର ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅଭିଯୋଗକାରୀଙ୍କ ପାଖରେ ପହଞ୍ଚି ମତାମତ ନେଇଛି ପୋଲିସ। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉତ୍ତରାଞ୍ଚଳ ଡିଆଇଜି ଓ ଝାରସୁଗୁଡା ଏସ୍ପିଙ୍କ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ। ମୋ ସରକାର ଓ ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମକୁ ନେଇ ସବୁଠି ଚର୍ଚ୍ଚା। କେତେବେଳେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅଚାନକ ବିଭିନ୍ନ ଜିଲ୍ଲା ଗସ୍ତ ତ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ସାଧାରଣ ଲୋକଙ୍କ ସହ ଫୋନ୍ରେ କଥାବାର୍ତ୍ତା। କିନ୍ତୁ ଝାରସୁଗୁଡ଼ା ପୋଲିସ ଏହି କ୍ରମରେ ଆଉ ପାଦେ ଆଗକୁ ଯାଇ ସିଧାସଳଖ ଲୋକଙ୍କ ନିକଟରେ ପହଞ୍ଚି ସମସ୍ୟା ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଛି। ଅଚାନକ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ଜିଲ୍ଲା ଏସ୍ପି ଅଶ୍ୱିନୀ ମହାନ୍ତି ନିଜ ସହକର୍ମୀଙ୍କ ସହ ଝାରସୁଗୁଡ଼ା ଓ ବଡ଼ମାଲ ଥାନା ଅଧୀନରେ ଥିବା 5ଟି କେସ୍କୁ ତର୍ଜମା କରିବାକୁ ସିଧାସଳଖ ପହଞ୍ଚିଥିଲେ ଅଭିଯୋଗକାରୀଙ୍କ ନିକଟରେ। ପୋଲିସର ବ୍ୟବହାର ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଏମାନେ କେତେ ସନ୍ତୁଷ୍ଟ ଓ ଅଧିକ କ'ଣ କରାଯାଇପାରିବ ସେ ନେଇ ପରାମର୍ଶ ଲୋଡ଼ିଥିଲେ। ତେବେ ପୋଲିସ ବିଭାଗର ଏଭଳି କାର୍ଯ୍ୟକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ।
ବହୁତ ଭଲ ବ୍ୟବହାର କଲେ। ଏଫଆଇଆର୍ ଦେବାର୍ ଲାଗି ବି ଯାଇଥିଲେ ବେଲେ ବି ଭଲ୍ ବ୍ୟବହାର ଦେଇଥିଲେ। ସବୁ ବତେଇଥିଲେ ବି କେନ୍ତା ଏଫଆଇଆର୍ ଲେଖା ହେସି, କାଣା ସବୁ କିଛି। ଇନଭେଷ୍ଟିଗେସନ୍ ବି ବହୁତ ବଢ଼ିଆ କରିଥିଲେ।
ବହୁତ ସାର୍ ଫ୍ରେଣ୍ଡଲି ବ୍ୟବହାର କରିଛନ୍ତି। ବହୁତ ମାନେ କେସ୍କୁ ଆଜ୍ ସଡନ୍, ଏତେ ସଡନଲି ମାନେ ସେମାନେ ଷ୍ଟେପ୍ ନେଇଛନ୍ତି ଆଉ ଭିକ୍ଟିମ୍ ବହୁତ ଶୀଘ୍ର ମାନେ ସେମାନେ ଧରିଛନ୍ତି। ବହୁତ ଶୀଘ୍ର କ୍ୟାସ୍ ବି ଆମର ଯାହା ଚୋରି ହେଇଥିଲା ତାକୁ ରିକଭରି କରାଇଛନ୍ତି।
ସେପଟେ ଥାନା ଅଧିକାରୀ ଓ ଅନ୍ୟ ସହଯୋଗୀଙ୍କ ବ୍ୟବହାରରେ ପରିବର୍ତ୍ତନ ପାଇଁ ଟ୍ରେନିଂ ଦିଆଯାଇଛି। ତେବେ ଆଗାମୀ ଦିନରେ ଯେଉଁମାନେ ନିଜ ଭିତରେ ପରିବର୍ତ୍ତନ ନ ଆଣିବେ, ସେମାନଙ୍କୁ ମଧ୍ୟ ସତର୍କ କରାଯିବା ସହ ମୋ ସରକାର କାର୍ଯ୍ୟକ୍ରମର ସଫଳତା ପାଇଁ ସବୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଏସ୍ପି।
ଆଗରୁ ଯେଉଁ ପ୍ରକାର ତାଙ୍କ ଭୟ ଭ୍ରାନ୍ତି ଏସବୁ ଦୂରେଇବା ପାଇଁ ଏବଂ ଲୋକଙ୍କ ପାଖକୁ ଆମେ ନିକଟତର ହେବା ପାଇଁ ଏ ପଦକ୍ଷେପ ନେଇଛୁ। ଅଲରେଡ଼ି ତାଙ୍କର ଟ୍ରେନିଂ କରିଛୁ, ସେମାନେ ଟ୍ରେନିଂ ଦିଆହେଇଛି ତାଙ୍କର ବ୍ୟବହାରର ଚାଲିଚଳନ, ଆଚାର ବ୍ୟବହାର ସବୁ ଚେଞ୍ଜ କରିବା ପାଇଁ।
ମୋ ସରକାର କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପୋଲିସର ତତ୍ପରତାକୁ ପ୍ରଶଂସା କରିଛନ୍ତି ଲୋକେ। ଝାରସୁଗୁଡ଼ାରୁ ରାଜୀବ ସିଂ, MBC news.